ଏଗୁଡ଼ାକ ଖାଲି ଆଖି ଠାର ମାରିକି ଲାଭ ନାହିଁ। 4 ଲକ୍ଷ ଟଙ୍କା ଦେଇଦେଲେ ବଡ଼ କଥା ନୁହଁ, ଗୋଟେ ଜୀବନଟା ଚାଲିଗଲା ନା। ତେଣୁ ଡ୍ରେନ୍ ଗୁଡ଼ାକ ଯେଉଁଠି ମୁକୁଳା ପଡ଼ିଛି ବନ୍ଦ କରିବାର ବ୍ୟବସ୍ଥା କରାଯାଉ।
ମେୟର କ'ଣ କରୁଛନ୍ତି? ମେୟର କ'ଣ ତଦାରଖ କରୁଛନ୍ତି ନା ଖାଲି ବୁଲି ବୁଲି?
ମେୟର କର୍ପୋରେଟର କାମ କରୁଛନ୍ତି, ନ କରୁଛନ୍ତି ନାହିଁ, ଆମେ ଏକାଠି ବୁଲି କରୁଛୁ। ମେୟର ବି ଆମ ସାଥିରେ ବୁଲୁଛନ୍ତି। ଏ ଡ୍ରେନ୍ ଫ୍ରେନ୍ ବି ଆମେ ଏକାଠି ବୁଲିକି କାମ କରୁଛୁ। କରୁଛନ୍ତି କର୍ପୋରେଟର ମାନେ କରୁଛନ୍ତି, ଡେପୁଟି ମେୟର କରୁଛନ୍ତି। କିନ୍ତୁ ଯେଉଁ ଗୁଡ଼ାକ ଜାଗା ଡେଞ୍ଜରିୟସ୍ ଜାଗା, ସୁଅ ହେଉଛି, ପାଣି ଭସେଇ ନେଉଛି, ପିଲାଙ୍କୁ ମାରି ଦେଉଛି, ସେ ଡ୍ରେନ୍ ଯେଉଁଟା ମେଲା ପଡ଼ିଛି ତାକୁ ବୁଜିବାର ବ୍ୟବସ୍ଥା କରନ୍ତୁ। ତା ପୂର୍ବରୁ ଜାଗମରାରେ ମରିଥିଲେ, ତା ପୂର୍ବରୁ କପିଳେଶ୍ୱର ଛକରେ ମରିଥିଲେ, ତା ପୂର୍ବରୁ ସାନ୍ତରାପୁରରେ ମରିଥିଲେ, ତା ପୂର୍ବରୁ ଏଠି ରସୁଲଗଡ଼ରେ ମରିଥିଲେ। ଏ ନୂଆ କଥା ନୁହଁ। ଗୁଡ଼ାଏ ନାଳି ମେଲା ପଡ଼ିଛି, ବହୁତ ବୁଝିଲେଣି mayor, corporator, deputy mayor, commissioner municipal ବହୁତ ବୁଝିଲେଣି, ଆହୁରି ବୁଝିବା ଦରକାର। ଯେଉଁଠି ଜୋରରେ ପାଣି ପାସ୍ କରୁଛି ସେଇ ଜାଗା ଯଦି କଭର ଦିଆଯିବ ସେ ନାଳି ଉପରେ, ଆଉ ମରିବେନି କେହି।
ତାହେଲେ ଏଇ ମୃତ୍ୟୁ ପାଇଁ ଦାୟୀ କିଏ? ଛୁଆ ଦାୟୀ କି?
ଛୁଆ କାହିଁ ଦାୟୀ ହେବ? ସେଥିପାଇଁ କ୍ଷତିପୂରଣ ଦେଲେ ସରକାର, ସରକାର ଦାୟୀ। ଭୁଲ ମାଗିକିରି ଦୋଷ ମୁଣ୍ଡରେ ନଇକିରି 4 ଲକ୍ଷ ଟଙ୍କା ତା ପରିବାରକୁ ଦେଇଛନ୍ତି, ଧନ୍ୟବାଦ। କିନ୍ତୁ ୟା ପରେ ତଦନ୍ତ କରନ୍ତୁ କେଉଁଠି ମୁକୁଳା ପଡ଼ିଛି ଡ୍ରେନ୍, ତୁରନ୍ତ ତାକୁ କଭର ପକାଇବା ପାଇଁ ବ୍ୟବସ୍ଥା କରନ୍ତୁ, ଯେମିତି ଆଉ ନିରୀହ ଜୀବନରେ କାହାର ନଯାଏ।
ଏତେ ବର୍ଷ ଏତେ ବର୍ଷ ହେଲାଣି ବିଏମସି କରୁଛି କ'ଣ? ବର୍ଷା ହେଲେ ମନେ ପଡୁଛି।
କରାହେଉଛି ବହୁତ ବିରାଟ ଭୁବନେଶ୍ୱର, ବହୁତ କରୁଛୁ ଆମେ, ବହୁତ ମଲେଣି, ବହୁତ କଲୁଣି ଆମେ, ଆହୁରି କରିବାକୁ ବାକି ଅଛି, କରିବା ଦରକାର।
ଏମିତି ବହୁତ ଲୋକ ମଲେଣି।
ଏ ନୂଆ ସରକାର ମୋହନ ମାଝୀ ଯେଉଁ ଆଇଲେ, ଭଲ ଲୋକ, ଆମର ବନ୍ଧୁ ସେ, ସାନ ଭାଇ ଗୋଟିଏ, 15 ବର୍ଷ ମୋ ସାଥିରେ ସେ MLA ଅଛନ୍ତି, ସାରା ଭାରତ ବୁଲିଛୁ ଆମେ। କିନ୍ତୁ ଏ ଡ୍ରେନ୍ ତୁରନ୍ତ ଇନକ୍ୱାରି କରି କେଉଁଠି କେଉଁଠି ମୁକୁଳା ପଡ଼ିଛି ବ୍ୟବସ୍ଥା କରିବା ପାଇଁ ମୋହନ ବାବୁଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଅର୍ବାନ ମିନିଷ୍ଟରଙ୍କୁ ଅନୁରୋଧ କରୁଛି, ମେୟରଙ୍କୁ ଅନୁରୋଧ କରୁଛି, ଆଉ ଯେମିତି ନିରୀହ ଜୀବ କାହାର ମୃତ୍ୟୁବରଣ ନ କରେ। ଡ୍ରେନରେ ଭାସିକି ଯିବା ନୂଆ ନୁହଁ। ଭୁବନେଶ୍ୱରରେ
ସେଠି
ଡ୍ରେନରେ ଭାସିବା ପ୍ରତିବର୍ଷ ଗୋଟିଏ ଯୋଡ଼େ। ବରମୁଣ୍ଡାରେ ଭାସିଥିଲା 2 ବର୍ଷ ତଳେ, ଜାଗମରାରେ ଭାସିଥିଲା 3 ବର୍ଷ ତଳେ, କାଲି ଭାସି ଯାଇଛି। ବିରାଟ ଭୁବନେଶ୍ୱର ସହର, ଡ୍ରେନ୍ ଗୁଡ଼ା ମୁକୁଳା ପଡ଼ିଛି, ସବୁବେଳେ ମରୁଛନ୍ତି। ସରକାର ତତ୍ପର, ଆମେ ଡିମାଣ୍ଡ କରୁଛୁ, ଲୋକପ୍ରତିନିଧିମାନେ, କର୍ପୋରେଟର ମାନେ, MLA ମାନେ, ଆମେ ସବୁ ଡିମାଣ୍ଡ କରୁଛୁ, ପ୍ରତିନିଧିମାନେ, ଗୁଡ଼ାଏ ଡ୍ରେନ୍ ମୁକୁଳା ପଡ଼ିଛି, ଏପର୍ଯ୍ୟନ୍ତ କଭର ଦିଆଯାଇନି, ଯେଉଁଥିପାଇଁ ଜୋରରେ ବର୍ଷା ଯଦି ହେଇଯାଉଛି ପାଣି ଭସେଇ ନେଇଯାଉଛି। କାଲି ଯେମିତି ପିଲାଟା ପଳେଇଲା, ଜୀବନଟା ଚାଲିଗଲା। ସରକାର 4 ଲକ୍ଷ ଦେଲେ ବଡ଼ କଥା ନୁହଁ, କିନ୍ତୁ ଡ୍ରେନ୍ ଗୁଡ଼ାକ ଯେଉଁଠି ମୁକୁଳା ପଡ଼ିଛି ଭୁବନେଶ୍ୱର ସହରରେ ଚାରିଆଡ଼େ, ତୁରନ୍ତ ମରାମତି କରିବାର ବ୍ୟବସ୍ଥା କରାଯାଉ। ଏଗୁଡ଼ାକ ଖାଲି ଆଖି ଠାର ମାରିକି ଲାଭ ନାହିଁ। 4 ଲକ୍ଷ ଟଙ୍କା ଦେଇଦେଲେ ବଡ଼ କଥା ନୁହଁ, ଗୋଟେ ଜୀବନଟା ଚାଲିଗଲା ନା। ତେଣୁ ଡ୍ରେନ୍ ଗୁଡ଼ାକ ଯେଉଁଠି ମୁକୁଳା ପଡ଼ିଛି ବନ୍ଦ କରିବାର ବ୍ୟବସ୍ଥା କରାଯାଉ।
ମେୟର କ'ଣ କରୁଛନ୍ତି? ମେୟର କ'ଣ ତଦାରଖ କରୁଛନ୍ତି ନା ଖାଲି ବୁଲି ବୁଲି?
ମେୟର କର୍ପୋରେଟର କାମ କରୁଛନ୍ତି, ନ କରୁଛନ୍ତି ନାହିଁ, ଆମେ ଏକାଠି ବୁଲି କରୁଛୁ। ମେୟର ବି ଆମ ସାଥିରେ ବୁଲୁଛନ୍ତି। ଏ ଡ୍ରେନ୍ ଫ୍ରେନ୍ ବି ଆମେ ଏକାଠି ବୁଲିକି କାମ କରୁଛୁ। କରୁଛନ୍ତି କର୍ପୋରେଟର ମାନେ କରୁଛନ୍ତି, ଡେପୁଟି ମେୟର କରୁଛନ୍ତି। କିନ୍ତୁ ଯେଉଁ ଗୁଡ଼ାକ ଜାଗା ଡେଞ୍ଜରିୟସ୍ ଜାଗା, ସୁଅ ହେଉଛି, ପାଣି ଭସେଇ ନେଉଛି, ପିଲାଙ୍କୁ ମାରି ଦେଉଛି, ସେ ଡ୍ରେନ୍ ଯେଉଁଟା ମେଲା ପଡ଼ିଛି ତାକୁ ବୁଜିବାର ବ୍ୟବସ୍ଥା କରନ୍ତୁ।